ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ଖତରନାକ ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସ୍ନେହା ତାର ପୁରା 100% ଦେଇଦେବ କି ଜ୍ୟୋତିକି ପାଗଳି ସାବ୍ୟସ୍ତ କରିକି ଜ୍ୟୋତିକୁ ଏ ଘରୁ ବିଦା କରିବା ଲାଗି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ସମସ୍ତଙ୍କୁ ଦେଖାଉଥିବ କି ଦେଖ, ଏଠି ଫଟୋରେ ବ୍ଲଡ ଲାଗିଛି, ସେ ଜାଗାରେ ସ୍ନେହା କହିବ କି ଜ୍ୟୋତି ପାଗଳି ହେଇଯାଉ। ଜ୍ୟୋତି କି କଣ କରିବେ ନା, ସମସ୍ତେ କହିବେ ମେଡିକାଲକୁ ଯିବା ଲାଗି। ଆଉ ଜ୍ୟୋତି ଯେତେବେଳେ ଯିବନି, ଜ୍ୟୋତି ମନା କରିଥିବ, ଜ୍ୟୋତି ଆଉ ମେଡିକାଲ ଯିବନି। ରୁଦ୍ର କହିବ, ଠିକ ଅଛି ଜ୍ୟୋତି, ତମର ମେଡିକାଲ ଯିବା ଦରକାର ନାହିଁ, ବସ୍ ତମ ସହିତ କଣ ହଉଛି ତମେ ସେଇଟା ମତେ କୁହ। ତାପରେ ଜ୍ୟୋତି ସବୁ କଥା କହିବାକୁ ଲାଗୁଥିବ, ବଟ୍ ଜ୍ୟୋତିର କଥାକୁ କେହି ବିଶ୍ୱାସ କରୁନଥିବେ। ଆଉ ହଠାତ୍ କିନି ସେଇ ସମୟରେ ରୁଦ୍ର ଜ୍ୟୋତି ପାଖରେ ବସିକିରି କହିବ, ଦେଖ ଜ୍ୟୋତି, ତମେ ବାସ୍ ମୋର ଆଉ ଏବେ କିଛି ନାହିଁ, ତମେ ଚୁପଚାପ ରୁହ ଆଉ ଭଲରେ ରୁହ ମୁଁ ଚାହୁଁଛି। ଆଉ ଗୋଟେ କାମ କର, ତମେ ଯାଅ, ମୋ ପାଇଁ ଟିକେ ଚା କରିଦିଅ। ଆଉ ଏପଟ ପଟେ ମା ଠାକୁରାଣୀ ଯେତେବେଳେ ଘରେ ଅଛନ୍ତି, ସେଇ ସମୟରେ ରୁଦ୍ରର ବାପା ପହଞ୍ଚି ଯାଉଛି। ଆଉ ସେଇ ସମୟରେ ମା ଠାକୁରାଣୀ କହୁଛି, ଆରେ ତୁ ଏଠିକି କଣ ପାଇଁ ଆସିଛୁ? ପୁଣି ଏଠି କଣ ଭଙ୍ଗାରୁଜା କରିବା ଲାଗି? ସେଇ ସମୟରେ ରୁଦ୍ରର ବାପା କଣ କରୁଛି ନା, ହଠାତ୍ କିନି ସେ ଜାଗାରେ ଫୁଲଦାନୀ ଯାହା ସବୁ ଥିଲା ସେ ଜାଗାରେ ଫୋପାଡ଼ି ଦଉଛି। ଆଉ ମା ଠାକୁରାଣୀ ବହୁତ ପୁରୁଣା ଗୋଟେ ଛୋଟ ବନ୍ଧୁକ ଥିଲା, ସେ ବନ୍ଧୁକକୁ ସେ ଧରିକିରି ଆଣି କହୁଛି, ଏଇଟା ତମ ପୂର୍ବ ପୁରୁଷର ବନ୍ଧୁକ ନା? ତାହେଲେ ଆକୁ ମୁଁ ନେଇଯିବି। ସେଇ ସମୟରେ ମା ଠାକୁରାଣୀ ରାଗିକିରି ତାର ଯୋଉ ଛୋଟ ପିସ୍ତଲ ଥିଲା ତା ମୁଣ୍ଡରେ ଦେଇ ଦଉଛି ଆଣ୍ଡ କହୁଛି, ଦେଖ, ମୋ ପୂର୍ବ ପୁରୁଷର ଯୋଉ ବନ୍ଧୁକ ଅଛି ସେଟାକୁ ତୁ ଥୋଇଦେ, ତୁ ଆଦେହରେ କିଛି ମୁଣ୍ଡ ପୁରାନି। ତାପରେ ରୁଦ୍ରର ବାପା ବୋଉ ପୁରା ଏଇ ଘରେ ପରମାନେଣ୍ଟ ରହିବା ଲାଗି ପୁରା ସବୁ ଲଗେଜ ବ୍ୟାଗ ପତ୍ର ସବୁ ନେଇ ପଳେଇ ଯାଇଛନ୍ତି। ଆଉ ମା ଠାକୁରାଣୀ କହୁଛି, ଆରେ ୟାର, ଏମିତିରେ ଘରେ ପ୍ରବଳ ଟେନସନ, ଏବେ ରୁଦ୍ରର ବାପା ବୋଉ ବି ଏଠିକି ଆସିକିରି ପ୍ରବଳ ଟେନସନ କରେଇଦେବେ। ଆଉ ଏପଟେ ପଟେ ଜ୍ୟୋତି କଣ କରିବ ନା, ତା ସମସ୍ତଙ୍କ ପାଇଁ ବନଉଥିବ। ଆଉ ନେହା ଆଉ ସମସ୍ତେ ମିଶିକି ବଡ ପ୍ଲାନ୍ କରୁଛନ୍ତି କେମିତି ଜ୍ୟୋତିକୁ ଗୋଟେ ପାଗଳି ସାବ୍ୟସ୍ତ କରି ଘରୁ ବିଦା କରିବେ। ସେଇ ଲାଗି ରୁଦ୍ରର ବାପା ମାକୁ ସ୍ନେହା ଡକେଇଛି। ଯେତେବେଳେ ଜ୍ୟୋତି ଚା ହେଇ ସାରିଲା ପରେ, ଯେତେବେଳେ ଜ୍ୟୋତି ଚାକୁ ଓଜାରିକି ନବାକୁ ଯାଉଥିବ, ସେଇ ସମୟରେ ରୁଦ୍ରର ନୂଆ ମା ଆସି କହିବ, ଆଚ୍ଛା, ତୁ ଇଏ କାହା ପାଇଁ? ତୋ ସ୍ୱାମୀ ପାଇଁ, ଯାହାକୁ ତୁ ଜବରଦସ୍ତି ବାହା ହେଇଯାଇଛୁ। ସେଇ ସମୟରେ ଜ୍ୟୋତି କହୁଛି, ଆରେ ମୁଁ ତମ ପୁଅ ରୁଦ୍ର ପାଇଁ ନଉଛି, ଯାହାର ମୋର ପୁରୁଣାର ସମ୍ପର୍କ ଅଛି। ତାପରେ ଜ୍ୟୋତି ଯୋଉ ଚା ବାଢିଥିଲା, ସେ ଚାକୁ କଣ କରୁଛି ନା, ରୁଦ୍ରର ନୂଆ ମା ସେ ଚାକୁ ଧରି ଫୋପାଡି ଦଉଛି। ଆଣ୍ଡ ସେଇ ସମୟରେ ଜ୍ୟୋତି କହୁଛି, ତମେ ଚା ଫୋପାଡି ଦେଲେ କଣ ହେଲା? ଭାବୁଛ କି ତମ ପୁଅକୁ ମୁଁ ଚା ଦେଇପାରିବିନି? ଜ୍ୟୋତି ଆଉ ଗୋଟେ ଯୋଉ କପ୍ ରଖିଥିଲା ତାକୁ ଅଧା ଅଧା କରିକି ସେ ଜାଗାରୁ ଚାଲି ଯାଉଛି। ଆଉ ଜ୍ୟୋତିର ମନ ଅଛି କି ଗ୍ୟାସକୁ ଲିଭେଇଥିଲା। ଆଣ୍ଡ ସେଇ ସମୟରେ ରୁଦ୍ରର ନୂଆ ମା ସେ ଗ୍ୟାସକୁ ଅନ୍ କରିଦଉଛି, ନିଆଁ ଜଳୁଛି ଆଉ ଚା ଯୋଉଠି ବସିଥିଲା ସେଟା ପୁରା ଜଳିବାକୁ ଲାଗୁଛି। ଏପଟ ପଟେ ଯେତେବେଳେ ଚା ପିଉଛନ୍ତି ସମସ୍ତେ, ହଠାତ୍ କିନି ପୋଡା ପୋଡା ଗ୍ୟାସ ହଉଛି। ସମସ୍ତେ ଦୌଡ଼ିକିରି ଆସୁଛନ୍ତି ଆଣ୍ଡ କହୁଛନ୍ତି, ଆରେ ଜ୍ୟୋତି, ତୁ ବା ଚା ବନଉଥିଲୁ, ତୁ କଣ ଗ୍ୟାସ ବନ୍ଦ କରୁନୁ? ଜ୍ୟୋତି କହୁଛି, ହଁ, ମୁଁ ଗ୍ୟାସ ବନ୍ଦ କରିଛି। ଜ୍ୟୋତିର ମନ ପଡୁଛି କି ରୁଦ୍ରର ମା ଏସବୁ କରିଛି ବୋଲି। ଜ୍ୟୋତି କହୁଛି, ମୁଁ ଗ୍ୟାସ ବନ୍ଦ କରିଥିଲି, ଇଏ ରୁଦ୍ରର ମା ଏଇ ହିଁ ସବୁ ଅନ୍ କରିକି ତାକୁ ଏମିତି ସବୁ ନାଟକ କରିଛନ୍ତି। ସେଇ ସମୟରେ ଏହା କହୁଛି, ଆରେ ଦେଖ, ପୁଣି ଥରେ ଜ୍ୟୋତି ପାଗଳି ହେଇଯାଇଛି। ଆରେ ଆକ୍ଚୁଆଲି ଜ୍ୟୋତି ପାଗଳି ହେଇଯାଇଛି, ମୋ କଥା କାହିଁ ଶୁଣୁନ? ଜ୍ୟୋତିକୁ ମେଡିକାଲ ପଠାଅ, ପାଗଳ ମେଡିକାଲକୁ ପଠାଅ, ଏଠିକି ରଖନି। ତାପରେ ସେଇ ସମୟରେ ରୁଦ୍ର ଭଉଜ ଜ୍ୟୋତି ଉପରେ ରାଗି କହୁଛି, ଦେଖ, ତମେ ମୋ ମା ଉପରେ କିଛି ବି କୋଶ୍ଚିନ୍ କରିପାରିବନି ଆଉ ତମେ ମାକୁ କେବେ ଦୋଷୀ ଦେଇପାରିବନି, ମୋ ମା ଏଥିରେ କିଛି ବି ନୁହେଁ। ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଏବେ ସ୍ନେହା ଆଉ ରୁଦ୍ରର ବାପା ବୋଉ ମିଶିକିରି କଣ ସତରେ ଜ୍ୟୋତିକୁ ବାହା କରିପାରିବେ? ମତେ ଲାଗୁଛି ନା। ଆପଣମାନଙ୍କୁ ଯଦି ୟେସ୍ ଲେଖୁଛି କମେଣ୍ଟ ଦେବେ ୟେସ୍ ଲେଖନ୍ତୁ, ଆପଣ ଯଦି ନା ଲାଗୁଛି କମେଣ୍ଟ ଦେବେ ନା ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।